ବିକ୍ରି ହେଲା ଦେଶର ପ୍ରଥମ ଘରୋଇ ହିଲ୍ ଷ୍ଟେସନ ଲାଭାସା। ସୌନ୍ଦର୍ଯ୍ୟରେ ଭରପୁର ଏହି ହିଲ୍ ଷ୍ଟେସନକୁ କିଣିଛି ଡରବେନ୍ ପ୍ଲାଟଫର୍ମ ଇନଫ୍ରାଷ୍ଟ୍ରକ୍ଚର ନାମକ ସଂସ୍ଥା। ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ 1814 କୋଟି ଟଙ୍କାରେ ଏହି ହିଲ୍ ଷ୍ଟେସନକୁ ବିକ୍ରି କରିବାକୁ ଅନୁମତି ଦେଇଛି। ଏଥିରେ 8 ବର୍ଷ ପାଇଁ 1814 କୋଟି ଟଙ୍କା ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ଋଣ ପ୍ରଦାନକାରୀଙ୍କୁ 929 କୋଟି ଟଙ୍କା ଏବଂ ଘର କ୍ରେତାଙ୍କୁ 438 କୋଟି ଟଙ୍କା ସାମିଲ ଅଛି। ଡରବେନ୍ ପ୍ଲାଟଫର୍ମ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡର ଏକ ଇନଫ୍ରାଷ୍ଟ୍ରକ୍ଚର ଏବଂ କନଷ୍ଟ୍ରକ୍ସନ କମ୍ପାନୀ। 2010ରେ ଏହି କମ୍ପାନୀ ଆରମ୍ଭ ହୋଇଥିଲା। ଲାଭାସା କିଣିଥିବା ଡରବେନ୍ ଗ୍ରୁପ୍ ଏହା ପୂର୍ବରୁ ଜେଟ୍ ଏୟାରୱେଜ୍ ଏବଂ ରିଲାଏନ୍ସ କ୍ୟାପିଟାଲ ପାଇଁ ନିଲାମ ପ୍ରକ୍ରିୟାରେ ସାମିଲ ହୋଇଥିଲା। ବିକ୍ରି ହେଲା ଦେଶର ପ୍ରଥମ ଘରୋଇ ହିଲ୍ ଷ୍ଟେସନ ଲାଭାସା। ସୌନ୍ଦର୍ଯ୍ୟରେ ଭରପୁର ଏହି ହିଲ୍ ଷ୍ଟେସନକୁ କିଣିଛି ଡରବେନ୍ ପ୍ଲାଟଫର୍ମ ଇନଫ୍ରାଷ୍ଟ୍ରକ୍ଚର ନାମକ ସଂସ୍ଥା। ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ 1814 କୋଟି ଟଙ୍କାରେ ଏହି ହିଲ୍ ଷ୍ଟେସନକୁ ବିକ୍ରି କରିବାକୁ ଅନୁମତି ଦେଇଛି। ଏଥିରେ 8 ବର୍ଷ ପାଇଁ 1814 କୋଟି ଟଙ୍କା ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ଋଣ ପ୍ରଦାନକାରୀଙ୍କୁ 929 କୋଟି ଟଙ୍କା ଏବଂ ଘର କ୍ରେତାଙ୍କୁ 438 କୋଟି ଟଙ୍କା ସାମିଲ ଅଛି। ଡରବେନ୍ ପ୍ଲାଟଫର୍ମ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡର ଏକ ଇନଫ୍ରାଷ୍ଟ୍ରକ୍ଚର ଏବଂ କନଷ୍ଟ୍ରକ୍ସନ କମ୍ପାନୀ। 2010ରେ ଏହି କମ୍ପାନୀ ଆରମ୍ଭ ହୋଇଥିଲା। ଲାଭାସା କିଣିଥିବା ଡରବେନ୍ ଗ୍ରୁପ୍ ଏହା ପୂର୍ବରୁ ଜେଟ୍ ଏୟାରୱେଜ୍ ଏବଂ ରିଲାଏନ୍ସ କ୍ୟାପିଟାଲ ପାଇଁ ନିଲାମ ପ୍ରକ୍ରିୟାରେ ସାମିଲ ହୋଇଥିଲା।